ସବୁ ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ, ଲୋକଙ୍କୁ ସବୁ ଉଦ୍ଧାର କରିକି ନେଇ ଆସିଛୁ, ଜାଗା ଭଲ ଜାଗାରେ ରଖିଛୁ, ଆଶ୍ରୟସ୍ଥଳୀ ଆଣି ରଖିଛୁ, ସବୁ କରିଛୁ। ଆଶ୍ରୟସ୍ଥଳୀରେ ରଖିଲ, ଲୋକଙ୍କୁ ଖାଇବାକୁ ଦେଲନି। ଲୋକ କହୁଛନ୍ତି ଯେ ଆଜ୍ଞା, ଆମକୁ 50 ଗ୍ରାମ 20 ଗ୍ରାମ ଚୁଡ଼ା ଦେଉଛନ୍ତି, ଆମେ ଛଅ ଛଅଟା ପରିବାର ଆଇଛୁ, ତାଙ୍କର 50 ଗ୍ରାମ 20 ଗ୍ରାମ ଚୁଡ଼ା ଆମକୁ ଦେଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ବିଜେପିର କୁଜି ନେତା ଏ ଚୁଡ଼ା ଚାଉଳ ସବୁ ହରଲୁଟ କରିଦେଇଛନ୍ତି। ଯଦି ମୋହନ ସରକାରଙ୍କ କଥା ସତ ହୁଏ, ମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ତାଙ୍କ ବିଜେପି କର୍ମୀମାନେ ଚୁଡ଼ା ଗୁଡ଼ ଫୁଡ଼ ସବୁ ଖାଇଦେଲେ, ଆଉ କିଛି ରଖିଲେନି। ତେଣୁ ବିଜେପି ସମ୍ପୂର୍ଣ୍ଣ ବାତ୍ୟା ମୁକାବିଲାରେ ବିଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ଯଦି ବାତ୍ୟା ହୋଇଥାନ୍ତା, ତାହେଲେ ଲୋକ ଖାଇବାକୁ ପାଇନଥାନ୍ତେ, ରୋଗ ବୈରାଗରେ ପଡ଼ିକି ମରିଥାନ୍ତେ।
ଯୋଉ ବିଜେଡି ବାଲା କହୁଛନ୍ତି ଯେ କ'ଣ ଆମେ ଯାଇକି, ନବୀନ ବାବୁ ଗୋଟିଏ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସହିତ ଅଛୁ ଏବେ ବି।
ଆରେ, ଲୋକଙ୍କ ସହିତ ଅଛନ୍ତି ବା ଶଙ୍ଖ ଭବନରେ ଲେଲିନ ମହାନ୍ତିକି ବସେଇ ଦେଇଛନ୍ତି, 2ଟା ମୋବାଇଲ ଫୋନ୍ ଦେଇଛନ୍ତି, ସେଇଠି ବାତ୍ୟା ଆଶ୍ରୟସ୍ଥଳୀ ଖୋଲିଛନ୍ତି।
ହେଲ୍ପଲାଇନ୍ ନମ୍ବର ଜାରି କରୁଛନ୍ତି।
ଆରେ, ହେଲ୍ପଲାଇନ୍ରେ ତୁମେ ବିଜେଡ଼ି ଶଙ୍ଖ ଭବନରେ ବସିକି କେନ୍ଦ୍ରାପଡ଼ାରୁ ଉଦ୍ଧାର କରିଦେବ ଲୋକଙ୍କୁ? ତୁମ ବିଧାୟକ ତ ଶଳା ଏସି ରୁମ୍ରେ ବସିକି ମଦ ଫଦ ପିଇକି ରହିଲେ, ଶୋଇଲେ କୁଆଡ଼େ? ବିଜେଡ଼ିର ଯେଉଁ ବିଧାୟକମାନେ କୁଆଡ଼େ ଗଲେ? ସିଏ କେହି ବାତ୍ୟା କଥା ବୁଝିଛନ୍ତି? ଆଉ ତାଙ୍କ ମେୟର ଯେଉଁ ଭୁବନେଶ୍ୱର ମେୟର, ସିଏ ତ ତାଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଭୁବନେଶ୍ୱର ସାରା ବୁଲିଲେ, ବୟ ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା କରିଦେଲେ। ଭୁବନେଶ୍ୱରରେ ନା ବାତ୍ୟା ଅଛି, ନା ପବନ ଅଛି, କିଛି ନାହିଁ। ତୁମେ ଲୋକଙ୍କୁ ବସ୍ତିରୁ ଆଣିକି ଖାଇବା ପିଇବା କାହିଁକି ଦେଉଥିଲ? 5 ଟଙ୍କା ମିଲ୍ଟାକୁ 15 ଟଙ୍କା କରିକି ତା ଦେହରୁ ଲୁଟି ଖାଇବ, ଏଇଥିପାଇଁ କରିଛ। ଦେଖିଲା ବେଳକୁ ଭୁବନେଶ୍ୱର ଶଳା ସଫା ନାହିଁ, କିଛି ନାହିଁ। ବର୍ଷା ଜୋର ହେଇଥାନ୍ତା, ଡ୍ରେନ୍ରେ ପାଣି ବାହାରିକି ରାସ୍ତାଘାଟ ଜାମ୍ ହେଇଥାନ୍ତା, ଲୋକ ଭାସି ଯାଇଥାନ୍ତେ, କୃତ୍ରିମ ବାତ୍ୟା ବନ୍ୟା ହେଇଥାନ୍ତା। ତାକୁ କରୁନ, ଝାଡ଼ୁ ମାରୁନ। ଦୁର୍ଗା ପୂଜା ବୁଲୁଥିଲେ, କାଳୀ ପୂଜା ବୁଲିଥାନ୍ତେ। ତେଣୁ ମାଲଟା କଲେକ୍ସନ୍ ହେଲେ କାଳୀ ପୂଜା ବୁଲିବେ ମେୟର। ଆଉ ବିଜେପି ବାଲା ତ କିଛି କଲେନି, ଲୋକଙ୍କୁ ସାହାଯ୍ୟ କଲେନି, ତାଙ୍କ ଲୋକ ସବୁ ବାତ୍ୟା ପଇସା ଖାଇଲେ।
କିନ୍ତୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଉ ପ୍ରଭାତୀ ଯାଇ ପରିଦର୍ଶନ କରୁଛନ୍ତି, ୟାର କ'ଣ?
କୁଆଡ଼େ ପରିଦର୍ଶନ କଲେ ସିଏ? ସିଏ ଗୋପରେ ନିମାପଡ଼ାରେ ପରିଦର୍ଶନ କଲେ, ଦେଖିଲା ବେଳକୁ ଗୋପ ବ୍ଲକରେ ଗୋଟିଏ କେହି ଅଫିସର ନାହାନ୍ତି। ତମର ଏଇଆ ବିଜେପି ସରକାର, ଗୋଟାଏ ଅଫିସର କି ଗୋଟେ ପିଅନ ଚପରାସି ନାହାନ୍ତି ବ୍ଲକରେ। ଏଟା କଥା କୁହ ନେତାଟା, ସେ କିଛି ତା ଜୀବନରେ କ'ଣ କରୁଛି? ତାକୁ ଗୋଟେ କରିଦେଇଛନ୍ତି କ'ଣ ନା କ୍ରୀଡ଼ା ଆଉ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଦେଖିଲା ବେଳକୁ ଉଚ୍ଚ ଶିକ୍ଷାରେ ପୁରା ପଶିଗଲାଣି, ଏଡ଼େ ବଡ଼ ମୂଷା ଯେ ସେ ପୁରା ଫମ୍ପା ହେଇଗଲା। ହରିଲୁଟ ଦୁର୍ନୀତି ଚାଲିଛି। ସବୁଠୁ ବଡ଼ କ୍ଷତିକାରକ ଜିନିଷ ହେଉଛି, ଯେତେ ଦୁର୍ନୀତିଖୋର ଅଫିସର ଥିଲେ ବିଜେଡ଼ି ସମୟରେ, ଏବେ ସେଇ ଅଫିସର ମାନେ ଦୁର୍ନୀତି କଲେ ବି ଇଏମାନେ ତାଙ୍କୁ ଘଣ୍ଟ ଘୋଡ଼ୁଛନ୍ତି। କାହିଁକି ନା ଜାଣିଛନ୍ତି ଆମେ ତ ଏମଏଲଏ ମନ୍ତ୍ରୀ ହେଇଛୁ, ଆମେ ପଇସା କେମିତି ଖାଉ ଆମେ ଜାଣିଛୁ। ତେଣୁ ଏ ଅଫିସରମାନଙ୍କୁ ସେଟିଂ କରି ରଖିଲେ ମାଲଟା ଆସିବ, ଆମେ ଖାଇବୁ। ହଁ, କେବଳ ଏ ଦୁର୍ନୀତିଖୋର ଡକାୟତ ବିଜେଡ଼ିର ଯେଉଁ ଅଫିସର ମାନେ ଥିଲେ, ସେମାନଙ୍କୁ ପାଖରେ ରଖି ଶିକ୍ଷା ଗ୍ରହଣ କରୁଛନ୍ତି, କେମିତି ହରିଲୁଟ କରି ଖାଇବେ। ଆଙ୍କର ଆଉ କ'ଣ ଅଛି?
ତ ବିଜେଡି ବାଲା ଗୋଟେ ଗୀତ ବାହାର କଲେ, ଦାନା ତୁ ପଳା ନବୀନା ନା ନାହିଁ ବୋଲି, ସେଟା କ'ଣ ତାକୁ?
ଦାନା ତୁ ପଳା ନବୀନା ନାହିଁ।
ନାହିଁ, ହଁ।
ନବୀନା କୁଆଡ଼େ ଚାଲିଗଲେ? ନବୀନା ତ ସ୍ୱତନ୍ତ୍ର ବଇଛନ୍ତି ଏୟାରପୋର୍ଟରେ, ଆଉ ବିଜେଡ଼ି ବାଲା କହୁଛନ୍ତି ନବୀନା ନାହିଁ ମାନେ କ'ଣ?
ଦାନା ପଳା, ଦାନାକୁ ପଳା ବୋଲି କହିଲେ।
ବିଜେଡ଼ି ବାଲା କହୁଛନ୍ତି ଯେ ନବୀନ ପଟ୍ଟନାୟକ ତୁ ଓଡ଼ିଶା ଛାଡ଼ିକି ପଳା, ଆମେ ଦଳଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବୁ, ଶଙ୍କୁଟାକୁ ଗେଣ୍ଡା କରିଦେବୁ। ଏହା ତ ଆଉ କ'ଣ? ନହେଲେ ତା ଗୀତର ମାନେ କ'ଣ? ନବୀନ ଥିଲେ ଦାନାକୁ ରୋକିଥାନ୍ତେ। ଯଦି ଦାନାକୁ ରୋକିଥାନ୍ତେ, ଆଉ ଶଙ୍ଖ ଭବନ ଭିତରେ 2ଟା ଲୋକଙ୍କୁ ବସେଇ କ'ଣ ତାଡ଼ୁଥିଲେ? ଏବେ କ'ଣ ନବୀନ ନାହାନ୍ତି କି? ନବୀନ ଅଛନ୍ତି ନା ନାହିଁ? ନା ଓଡ଼ିଶାରେ ନାହାନ୍ତି? ଓଡ଼ିଶା ଛାଡ଼ି ସାରିଲେଣି। ତେଣୁ ନବୀନ ଓଡ଼ିଶାରେ ଅଛନ୍ତି। ଲୋକଙ୍କୁ କହିଲେ ଯେ ଆପଣମାନେ ଭୟ ହୁଅନ୍ତୁନି, ସରକାର ଆପଣଙ୍କ ପାଇଁ ସବୁ ପ୍ରସ୍ତୁତି କରୁଛି। କିନ୍ତୁ ନବୀନ ପ୍ରସ୍ତୁତି କିଛି କଲେନି, ଏଇଟା ହେଉଛି ବଡ଼ କଥା। ଆଉ ତାଙ୍କ ବିଧାୟକମାନେ କେଉଁଠି ଏସି ରୁମ୍ରେ ବସି ମାଲଫାଲ ପିଇକି ଶୋଇଥିଲେ, ସେ ବି ଏରିଆକୁ ଗଲେନି। ଆଉ ତାଙ୍କର ଯେଉଁ ଆଗରୁ ଥିଲେ ସଂଗଠନ ସମ୍ପାଦକ, ତାଙ୍କ ଜନ୍ମମାଟି ଛାଡ଼ି ସେ ମୟୂରଭଞ୍ଜରେ କୀର୍ତ୍ତନ କଲେ। ଏ ବାବୁ, ମୟୂରଭଞ୍ଜରେ ବାତ୍ୟା ନାହିଁ କି ବନ୍ୟା ନାହିଁ, ତମେ ଏଠି କାହିଁ ଯାଇଥିଲ? କ'ଣ ପାଇଁ ଯାଇଥିଲ ଏଠି? ତମେ ଯାଜପୁର ସମ୍ଭାଳିଲନି ନା? ଯାଜପୁରରେ ରହିଲେ ତମକୁ ଲୋକ ବହେ ବଜେଇବେ।
କ'ଣ ପାଇଁ?
ସେମିତି କରିଛ ତମେ।
ନହେଲେ ବାତ୍ୟା ସମୟରେ ଗୋଟେ ଲୋକ ଯଦି ତମେ ଏତେ କାଢୁଆ ନେତା, ତମେ ମୟୂରଭଞ୍ଜରେ କାହିଁ ବହୁଥିଲ? ତ ଯାଜପୁରରେ ବବି ଦାସ ବୁଲି ପାରିବନି, ସେଇଟା ହେଉଛି ତାର ପ୍ରୋବ୍ଲେମ୍। ସେଥିପାଇଁ ଯାଇ ମୟୂରଭଞ୍ଜରେ ଲୁଚିଲା।
କଂଗ୍ରେସ ନେତା କହୁଥିଲେ ବା ଯାଜପୁର ବହୁତ ବିକାଶ କରିଛନ୍ତି ବବି ଦାସ।
ବିକାଶ କରିଛି ନା ବିନାଶ କରିଛନ୍ତି?
ଆଉ ବିକାଶ କରୁଛନ୍ତି।
ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ତମେ ଯାଉନ ଦେଖିବ, ଡାକ୍ତରଖାନା ଛକରୁ ରାସ୍ତା ପୁରା ଡ୍ୟାମେଜ, କିଛି ନାହିଁ, ଭଙ୍ଗି ଭଙ୍ଗି ସବୁ ଡ୍ୟାମେଜ, ରାସ୍ତା ନାହିଁ ଯାଜପୁରକୁ।
ସେ ଯୋଉ କହିଲେ ଯାଜପୁର ଟାଉନରେ କୁସୁମା ପାର୍କ କରିଦେଇଛନ୍ତି।
ବରୁଆ ଛକରୁ ଯା। ହାଁ।
ଯାଜପୁର ଟାଉନରେ କୁସୁମା ପାର୍କ କରିଦେଇଛନ୍ତି, ମେଡିକାଲ କଲେଜ କରିଦେଇଛନ୍ତି।
କୁସୁମାରେ ମାଲ ମିଳୁଥିଲା ବୋଲି ତାକୁ ଡେଭଲପ କରିଦେଇଛି, ଏ ତ ଆଉ କଣ? ନହେଲେ ବରୁଆ ଛକରୁ ଯାଜପୁର ଗଲ, ରାସ୍ତାରେ କିଛି ଅଛି? ଶଳା ଗର୍ଭବତୀ ମହିଳା ବାଟରେ ଛୁଆ କରିଦେବ ସେ ରାସ୍ତାରେ ଗଲେ। କେବଳ କୁସୁମାରେ ମାଲ ମିଳିବ ବୋଲି ସେଠି କରାହେଇଥିଲା। ଆଉ କୁସୁମା ସାଇଡ଼ରେ ବଡ଼ ହୋଟେଲ ହେଇଥିଲା। ଏ ପାଣ୍ଡିଆନ ଫାଣ୍ଡିଆନ ଗଲେ ସେଠି ନାରୀଙ୍କ ସହିତ
ଏ ଯୋଉ ବଲେ ବଲେ।
ନା ନା, ବଲେ ବଲେ ନା, ବଲେ ବଲେ ତ ହେଲା ଯେ ଧର୍ମଶାଳା।
ନା, କୁସୁମାରେ ନାରୀଙ୍କ ସହିତ ଟିକେ ରାତ୍ରି ଯାପନ କରି ଡାରେ ନାରେ ହେବେ, ମାଲ ଫାଲ ପିଇକି ଉତ୍ପାତ ହେବେ, ସେଥିପାଇଁ ସେଟା କରାହେଇଥିଲା। ସେଠି ମାଲ କରିଛନ୍ତି। ବିକାଶ ଗୋଟେ ମାତ୍ରାରେ ଯାଜପୁର ହେଇଛି, ଗୋଟେ ମାତ୍ରା। ଯାହା ବିକାଶ ହେଇଛି ସବୁ ବବି ଦାସ ପକେଟକୁ ପଳେଇଛି। ମାଲ ହରିଲୁଟ କରି ବବି ଦାସ ଖାଇଦେଇଛି।
କେବଳ ନିଜ ପକେଟ ପାଇଁ ବିକାଶ କରୁଥିଲେ।
ହଁ, ବିକାଶ ନାଁ କହିଲା, ବିନାଶ କଲା, କରିକି ଆଉ ଯାହା ବଳିଲା ତ ଘରକୁ ନେଇଗଲା, ହରିଲୁଟ କରି ଖାଇଦେଲା। ନହେଲେ ଏତେ ବଡ଼ ବାତ୍ୟାରେ ବବି ଦାସ ରହିନଥାନ୍ତା ଯାଜପୁରରେ। ସଂଗଠନ ସମ୍ପାଦକ, ମୁଁ ଯାଜପୁର ଷଣ୍ଢ, ମୁଁ ଏଟା ମୁଁ ଖାଲି କହୁନି, କହିଲେ ଗୋଟେ ବାଧୁଛି। ପରିବାର ସହିତ ତାର ମୋର ଗୋଟେ ଭଲ ଅଲଗା ସମ୍ପର୍କ, କିନ୍ତୁ ଏମିତି କରାଯାଏନି। ତା ବାପା ଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯାଜପୁର ବୁଢ଼ା ଛାଡ଼ି କୁଆଡ଼େ ଯାଇନଥାନ୍ତା, ଜଗିକି ପାଣିକୋଇଲି ଛକରେ ବଇଥାନ୍ତା, ଯାହା ହେଇଛି ମୁଁ ବୁଝିଥାନ୍ତି। ତୁ ଏ ମୟୂରଭଞ୍ଜରେ ବସିବୁ, ଏଇଆ ବିକାଶ।